ସିରୋସିସ୍ ରୋଗରେ ପୀଡ଼ିତ ରହିଥିଲେ ଏବଂ ଦୀର୍ଘ 20 ଦିନ ଧରି ସେ ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଦୀର୍ଘ 20 ଦିନ ଧରି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି, ତାଙ୍କର ନିଧନ ହୋଇଛି। ଆଜି ତାଙ୍କ ପରଲୋକରେ, ଆଜି ତାଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା କଳା ଜଗତରେ ଗୋଟେ ଅପୂରଣୀୟ କ୍ଷତି, ଗୋଟେ ବଡ଼ ଶୂନ୍ୟ ସ୍ଥାନ। ଆଜି ସେ ନାହାନ୍ତି, ତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ। ସନ୍ଦୀପ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି ତାଙ୍କ ବାସଭବନଠାରେ। ସନ୍ଦୀପ, ଏବେ ବି ଲୋକମାନଙ୍କର ଭିଡ଼ ରହିଛି, ଗହଳି ରହିଛି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯେଭଳି ଭାବରେ ଦେଖୁଛନ୍ତି, ବାବୁଶାନ ତାଙ୍କୁ କାନ୍ଧ ଦେଇଥିଲେ ଯେତେବେଳେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିମାନ ବନ୍ଦରରୁ ତାଙ୍କ ବାସଭବନକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ତାଙ୍କ ପୁତ୍ର, ତାଙ୍କ ପୁଅ ବାବୁଶାନ ସେ କାନ୍ଧ ଦେଇଥିଲେ ଏବଂ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ଲଗାତାର ଭାବରେ ଆମ ପ୍ରତିନିଧି ସନ୍ଦୀପ ଯୋଡ଼ି ହୋଇ ରହିଛନ୍ତି। ସନ୍ଦୀପ, ସବୁ ବର୍ଗର ଲୋକେ ଆସି ପହଞ୍ଚୁଛନ୍ତି ତାଙ୍କୁ ଶେଷ ଥର ଦେଖିବା ପାଇଁ।
ହଁ, ଲାଇଭ୍ ଦେଇକି।
ଯାହା କହୁଥିଲେ ମଧୁ, ଆପଣ ଦେଖିବାକୁ ଆମେ ସିଧାସଳଖ ଚିତ୍ର ଆମ ପୀୟୁଷ ଭାଇ, ପୀୟୁଷ ପାଇକରାୟ ଦେଖାଉଛନ୍ତି। ଜଣ ପରେ ଜଣେ ଧାଡ଼ି ଲଗେଇ ଯାଉଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କ ପାଦ ଛୁଉଁଛନ୍ତି, ତାଙ୍କ ମର ଶରୀରଠୁ ଆଶୀର୍ବାଦ ନେଇକି ଯାଉଛନ୍ତି। ଆପଣ ଦେଖୁଥିବେ କେତେବେଳେ ଅଭିନେତା ଯାଉଛନ୍ତି ତ କେତେବେଳେ ସାଧାରଣ ଲୋକ ମଧ୍ୟ ଯାଉଛନ୍ତି ତ କେତେବେଳେ ରାଜନେତାମାନେ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ ବବି ମିଶ୍ର ସେଠାରେ ଠିଆ ହେଇକି ସେତେବେଳଠୁ ସମସ୍ତଙ୍କୁ ଗାଇଡ୍ କରୁଛନ୍ତି କୋଉ ପଟେ ଆସିବେ, କୋଉ ପଟେ ଯିବେ। କିନ୍ତୁ ଆମର ଯେଉଁ ରହୁଛନ୍ତି ଯିଏ ଅଭିନେତାର ଅଭିନେତା ଜଗତ ଆଉ ଯେଉଁ ରହୁଛନ୍ତି ଏ ପ୍ରକାର ସୁପରଷ୍ଟାର ମାନଙ୍କୁ ଯେଉଁ ଯିଏ ଗାଇଡ୍ କରୁଛନ୍ତି, ସିଏ ଏବେ କିନ୍ତୁ ଆଉ ଏ ଦୁନିଆରେ ନାହାନ୍ତି। ଦେଖୁଛନ୍ତି ଏବେ ଆପଣ, ସିଏ ଶୋଇପଡ଼ିଛନ୍ତି, ଯେଉଁ ରହିଛନ୍ତି ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। ଆପଣ ଦେଖିବାକୁ ଚାହିଁବେ ଜଣ ପରେ ଜଣେ ଆସୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ପୁରା ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ଉତ୍ତମ ମହାନ୍ତି। ଆଉ ଜଣ ପରେ ଜଣେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରି ଫେରୁଛନ୍ତି। ଆପଣ ଦେଖୁଥିବେ ଏଠାରେ ଯେଉଁ ଟାଇପ୍ର ଭିଡ଼ ରହିଛି, ଜଣ ପରେ ଜଣେ ଯେଉଁ ଯାଇକି ଦେଖା କରୁଛନ୍ତି, ସମସ୍ତ କାହା ମୁହଁରେ ଗୋଟେ ହସ ନାହିଁ, ସମସ୍ତ ମୁହଁରେ ଦୁଃଖ ଛାଇ ଯାଇଛି। ଆପଣ ଏହା ମଧ୍ୟ ଦେଖୁଥିବେ ମଧ୍ୟ ଯେଉଁଭଳି ଭାବେ ଏଠାରେ ଭିଡ଼ ଜମା ରହିଛି, ଯେଉଁ ରହିଥିଲେ ଯେଉଁ 130ଟି ମୁଭି, ଯେଉଁ ସିରିଏଲ, ଯେଉଁ କହିବାକୁ ଗଲେ ଯେଉଁ ଜଣେ ଏଠାରେ ରହିଛନ୍ତି ତ ସିଏ ଯେଉଁ ଟାଇପ୍ର ମୁଭି କରିଥିଲେ, ଯେଉଁ ଇନ୍ସପାୟାର କରିଥିଲେ ଲୋକଙ୍କୁ, ତାହାର ଏଠି ପ୍ରତିଫଳନ ଦେଖିବାକୁ ମିଳୁଛି। ଏତେ ସାରା ଲୋକ, ଏତେ ସାରା ତାଙ୍କ ଫ୍ୟାନ୍, ଏତେ ପରିବାର ଲୋକ, ଏତେ ଯେଉଁ କହନ୍ତି ମାନେ ସେ ଓଡ଼ିଶାକୁ ନିଜ ପରିବାର ଲୋକ ପରି ପୁରା ଏକଜୁଟ କରି ବାନ୍ଧିକି ରହିଥିଲେ। 3 ଦଶନ୍ଧି ଧରି ଯେଉଁ ମୁଭି ସେ କରି ଆସିଥିଲେ ତାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛେ। ସେ ଶେଷ ନିଦ୍ରାରେ ଶୋଇଛନ୍ତି ସିନା, କିନ୍ତୁ କହିବାକୁ ଗଲେ କିନ୍ତୁ ଲୋକଙ୍କ ଭିଡ଼ ଯେଉଁ ଦେଖିବାକୁ ମିଳୁଛି, ସିଏ କେବେ ମରି ନଥିଲେ, ସମସ୍ତ ମନରେ ସମସ୍ତଙ୍କ ପ୍ରାଣରେ ସିଏ ଅମର ହେଇଗଲେ ବୋଲି ଯାହା ଆମେ କହିପାରିବା ମଧୁ। କିନ୍ତୁ ଆପଣ ଯେଉଁ ଦେଖୁଥିବେ ଜଣ ପରେ ଜଣେ ଦର୍ଶନ କରୁଛନ୍ତି, ଶେଷ ନିଶ୍ୱାସର ଯେଉଁ ରହିଛି ତାଙ୍କର ଶେଷ ନିଶ୍ୱାସ ପରେ ଯେଉଁ ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କର ଯେଉଁ ମର ଶରୀର ଆସି ପହଞ୍ଚି, ପାର୍ଥିବ ଶରୀର ଯେଉଁ ପହଞ୍ଚିଛି, ଜଣ ପରେ ଜଣେ ଦର୍ଶନ କରି ଚାଲିଛନ୍ତି। ଆଉ ପରେ ଆପଣ ଦେଖିବାକୁ ଚାହୁଁଥିବେ ସବୁ ଯେଉଁ ରହିଛନ୍ତି ଆମର ମିଡ଼ିଆ ବନ୍ଧୁଠୁ ଆରମ୍ଭ କରିକି ଆପଣ ଦେଖିପାରୁଥିବେ କଳାକାର, ଅଭିନେତା, ଅଭିନେତ୍ରୀ, ସାଧାରଣ ଲୋକ ସମସ୍ତେ ଦର୍ଶନ କରିବାରେ ଲାଗିଛନ୍ତି। ସେଠାରେ ଆପଣ ସେଠାରେ ଦେଖିପାରୁଥିବେ ଯେଉଁ ରହିଛି ଲୋକଙ୍କର ଭିଡ଼ କମିବାର ନାହିଁ, ଦର୍ଶନ ଜଣ ପରେ ଜଣେ ଦର୍ଶନ କରୁଛନ୍ତି। ଏଠାରେ ଆମର ରହୁଛନ୍ତି ଭେଟରାନ୍ ଆକ୍ଟରଠୁ ଆରମ୍ଭ କରିକି ଆକ୍ଟ୍ରେସ୍ ମାନେ ସମସ୍ତେ ଯାଇକି ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଶୀତଲ ଆସି ଦର୍ଶନ କରୁଛନ୍ତି, ସିଧାସଳଖ ଆପଣ ଦେଖିବାକୁ ଚାହିଁବେ ଶୀତଲ ଦର୍ଶନ କରୁଛନ୍ତି। ତାଙ୍କ ସହ ଯେଉଁ ରହୁଛନ୍ତି ପ୍ରଯୋଜକ ମାନେ ସେମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ନିଜେ ଖୁଦ୍ ଯେଉଁ ରହୁଛନ୍ତି ସିନେ ଯେଉଁ ଆମର ରହୁଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ରହୁଛନ୍ତି ପ୍ରେମଜନ ପରିଡ଼ା ଯେଉଁ ରହୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ସମସ୍ତେ ନିଜେ ଲାଇନ୍ ଲଗେଇଛନ୍ତି, କେହି ଏଠାରେ ଆଉ ବଡ଼ ନାହାନ୍ତି, କେହି ଆଉ ଛୋଟ ନାହାନ୍ତି, ସମସ୍ତେ ତାଙ୍କର ଫ୍ୟାନ୍।